ଲକଡାଉନ କଟକଣା ଉଠିଯିବା ପରେ ଅପରାଧୀମାନେ ଆରମ୍ଭ କଲେଣି ତାଙ୍କର କୁକର୍ମ। କୋଭିଡ ନିୟମକୁ ରକ୍ଷା କରି କଲେଜ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଉଛି। ପିଜି ପରୀକ୍ଷା ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳର ଜଣେ କଲେଜ ଛାତ୍ରୀ କଟକରୁ ଏକ ଅଟୋ ଭଡ଼ା କରି ଭୁବନେଶ୍ୱର ପରୀକ୍ଷା ଦେବାକୁ ଯାଉଥିବା ବେଳେ ଅଟୋ ଚାଳକ ଜଣକ ଛାତ୍ରୀ ଜଣକୁ ଭୁବନେଶ୍ୱର ଜୟଦେବ ବିହାରକୁ ନ ନେଇ ବାରଙ୍ଗ ବାଙ୍କି ରାସ୍ତାର ମୁଣ୍ଡଳି ଆଡ଼କୁ ନେଇ ଯାଇଥିଲେ। ଏକ ଜଙ୍ଗଲ ଭିତରେ ଅଟୋ ରଖି ଛାତ୍ରୀ ଜଣଙ୍କୁ ବଳାତ୍କାର କରିବା ପାଇଁ ଉଦ୍ୟମ କରିଥିଲା। କୌଶଳ କ୍ରମେ ଛାତ୍ରୀ ଜଣକ ଜଙ୍ଗଲ ଭିତରୁ ଦୌଡ଼ି ରାସ୍ତା ଉପରକୁ ଚାଲି ଆସିଥିଲା। ଏହି ସମୟରେ କଟକରୁ କେତେଜଣ ସାମ୍ବାଦିକ ସେହି ବାଟରେ ଖବର ସଂଗ୍ରହ ପାଇଁ ବାଙ୍କି ଯାଉଥିବା ବେଳେ ଛାତ୍ରୀ ଜଣକ ସେମାନଙ୍କୁ ଅଟକାଇ ଅଟୋ ଚାଳକ ତାଙ୍କୁ ବଳାତ୍କାର କରିବା ପାଇଁ ଗୋଡ଼ାଉଛି ବୋଲି କହୁଥିବା ବେଳେ ଅଟୋ ଚାଳକକୁ ସମ୍ପୃକ୍ତ ସାମ୍ବାଦିକମାନେ କାବୁ କରି ନେଇ ବାରଙ୍ଗ ଥାନାରେ ଖବର ଦେଇଥିଲେ। ଖବର ପାଇ ବାରଙ୍ଗ ପୋଲିସ ପିସିଆର ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀ ଜଣଙ୍କୁ ଉଦ୍ଧାର କରି ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ନେଇଥିଲେ। ବଳାତ୍କାର ଉଦ୍ୟମ କରି ସାମ୍ବାଦିକଙ୍କ ହାତରେ ଧରାପଡ଼ିଥିବା ଅଟୋ ଚାଳକକୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଛାତ୍ରୀ ଜଣକ କେନ୍ଦ୍ରାପଡ଼ା ପାଟକୁରାରୁ ଏକ ଘରୋଇ ବସ୍ରେ ବସି ଭୁବନେଶ୍ୱର ଏକ ଘରୋଇ କଲେଜରେ ପିଜି ପରୀକ୍ଷା ଦେବା ପାଇଁ ଆସୁଥିଲେ। ବସ୍ରେ ଛାତ୍ରୀ ଜଣକ ବାରମ୍ବାର ବାନ୍ତି କରିବାରୁ କଣ୍ଡକ୍ଟର ଛାତ୍ରୀ ଜଣଙ୍କୁ ଲିଙ୍କ ରୋଡରେ ଓହ୍ଲାଇ ଯିବାକୁ କହିଥିଲେ। ଛାତ୍ରୀ ଜଣକ ବସ୍ରେ ନଯାଇ ଅଟୋ ଭଡ଼ା କରି ଭୁବନେଶ୍ୱର ଯାଉଥିଲେ। ଅଟୋ ଚାଳକ ଜାତୀୟ ରାଜପଥରେ ଭୁବନେଶ୍ୱର ନଯାଇ ଛାତ୍ରୀ ଜଣଙ୍କୁ ବାଲିକୁଦା ବାରଙ୍ଗ ଦେଇ ଜୟଦେବ ବିହାରରେ କମ୍ ସମୟ ମଧ୍ୟରେ ପହଞ୍ଚିବା କହି ନେଇଯାଇଥିଲା।
ଆଜି ଆମେ ବାଙ୍କିରେ ଗୋଟେ କାର୍ଯ୍ୟକ୍ରମ ଥିଲା ଆମର, ଆମେ ଯେ ଯାଉଥିଲୁ ନଟା ସେଉଳି ଜଙ୍ଗଲ ଅଛି, ସେ ଭିତରେ ଯେମିତି ଆମେ ଯାଇଛୁ ମୁଣ୍ଡୁଳି ଏରିଆ ଜଙ୍ଗଲ ଭିତରେ, ସଡନ୍ ଗୋଟେ ଝିଅଟି ଦୌଡ଼ିକି ଆସିଲା, ପୁରା କାନ୍ଦି କାନ୍ଦିକି ଆସି ଗୋଡ଼ ଧରିଦେଲା, କହିଲା ଆପଣ ମୋ ବାପା ସମାନ, ମୋତେ ବଞ୍ଚାନ୍ତୁ, ଏ ଲୋକଟି ମୋ ପଛରେ ଦୌଡ଼ିକି ଆସୁଛି ଯିଏ ମୋତେ ରେପ୍ କରିବାକୁ ଚାହୁଁଛି। କହିଲା ମୋତେ ବଞ୍ଚାନ୍ତୁ, ପରୀକ୍ଷା ଦେବାକୁ ଯିବି।
ଝିଅଟିଏ ଦୌଡ଼ି ଦୌଡ଼ି କାନ୍ଦି କାନ୍ଦି ଆସୁଛି, କହୁଛି ଯେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଆମେ ଗାଡ଼ି ରଖିଲା, ସଡନ୍ ଆମ ଗୋଡ଼ ତଳେ ପଡ଼ିଗଲା, ଆମକୁ କହିଲା ବଞ୍ଚାଅ। ଆମେ ପ୍ରକୃତ ସତ୍ୟାସତ୍ୟ ଜାଣିଲା ପରେ ଆମେ ଅଟୋର ଗାଡ଼ି ଚାବିଟିକୁ ରଖିଲୁ ଏବଂ ଗୋଡ଼ିସାହି ଫାଣ୍ଡି ବାରଙ୍ଗ ଥାନାକୁ ଫୋନ୍ କଲୁ। 10 ମିନିଟ୍ ଭିତରେ ବାରଙ୍ଗ ଥାନା ବାଲା ଯାଇ ସେଠାରେ ଉପସ୍ଥିତ ହୋଇ ଉକ୍ତ ଲୋକକୁ ଆଣିଲେ। ଆମେ ତାର ବାଇକ୍ ରଖିଲା ପରେ ସେ ଝିଅଟିକୁ ପଚାରିଲୁ, କ'ଣ ପାଇଁ ତମେ ଇଆଡ଼ିକି ଆସିଥିଲ? ଲିଙ୍କ ରୋଡ଼ ପାଖରେ ଓହ୍ଲେଇ ଅଟୋ ରିଜର୍ଭ କରି ଲିଙ୍କ ରୋଡ଼ ପିଜି ପରୀକ୍ଷା ଦେବାକୁ ଯିବା ପାଇଁ ଚାହୁଁଥିଲା। ଅଟୋ ବାଲାଟି ତାକୁ ବାଟ ବୁଲେଇ ଆଣି ସେ ଜଙ୍ଗଲ ଭିତରେ ପୂରେଇ ତାକୁ ରେସ୍କ୍ୟୁ କରି ଆଣି ତାକୁ ରେପ୍ କରିବାକୁ ଚେଷ୍ଟା କରୁଥିଲା ଏବଂ ଥାନାର ଅଧିକାରୀଙ୍କୁ ଫୋନ୍ କରି ଥାନାର ଦ୍ୱାରସ୍ଥ ଦେଲୁ।
ବାଙ୍କି ସାଇଡ଼ରେ ଆମର ଟିକେ କାର୍ଯ୍ୟକ୍ରମ ଥିଲା, ସେ ଯେଉଁ ପାହାଡ଼ କତିରେ ଚୋରା ମହରମ ତଡ଼ା ହେଉଥିଲା ବୋଲି ଆମେ ଖବର ପାଇ ଯାଇଥିଲୁ ସେଠିକି। ଜଙ୍ଗଲ ରାସ୍ତାରେ ହଠାତ୍ ଗୋଟେ ଝିଅ ଚିତ୍କାର କରି ଦୌଡ଼ିକି ଆମ ଆଡ଼କୁ ଆସୁଛି। ଆମେ ସେଇ ଜାଗାରେ ତାକୁ ଉଦ୍ଧାର କଲୁ ଆଉ ସେ ଝିଅକୁ ଅଟକେଇକି, ସେ ପିଲାକୁ ଅଟକେଇ ପୋଲିସକୁ ଫୋନ୍ କରିକି ଡକେଇଲୁ।
ଏବେ କଥା ହେଉଛି, ଯଦି କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ଛାତ୍ରୀ ଜଣକ ତାଙ୍କର ଜୀବନ ବଞ୍ଚାଇଲା ପରେ ପରୀକ୍ଷା ସଠିକ୍ ଭାବେ ଦେଇଥିବେ ତ? କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।